ବାନ୍ତି ଲାଗିବ।
ଏଇଟା ବି ପାନ ବାସୁଛି।
ସବୁ ବାସୁଛି।
ଦେଖ, ଏଇଠି ଅଛି।
ଗାଡ଼ିରେ ବସିଲେ ଗନ୍ଧ ହବ, ଚକୋଲେଟ ଭଲ ଚକୋଲେଟ ଦେଖିଲେ ପାନ ଭଳିଆ ହବ, ପାନ ଭଳିଆ ବାସିବ। କୋଉଠୁ ଆସ ସବୁ ଦୁନିଆରେ, କାହିଁ ଜନ୍ମ ନିଅ ତମମାନେ କେଜାଣି। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଆମର ଏଇ ବ୍ଲଗ୍କୁ। କାଲି ଯେମିତି କହୁଥିଲି କି ଆମେ ସକାଳୁ ଘରକୁ ଯିବୁ, ତ ଏବେ ସମୟ 7ଟା ହେଇଗଲାଣି। ଆମେ ବାହାରୁଛୁ ଆମ ଘରକୁ। ଭୁବନେଶ୍ୱର ଟୁ କେଉଁଝର 170 କିଲୋମିଟର ରାସ୍ତା। ତ ଆକ୍ଚୁଆଲି ଆମର କାଲି ସେ ଫଙ୍କସନ୍ଟା ଅଛି ଘରେ, କିନ୍ତୁ ଆମକୁ ଆଜି ଏଠୁ ଯିବାକୁ ପଡ଼ିବ, କାରଣ ଯାଇକି ସବୁ ପୁଣି ପ୍ରିପାରେସନ୍ କରିବାକୁ ଅଛି। ତ ଏବେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସକାଳୁ ବାହାରି ଯାଉଛୁ ଘରକୁ।
ଆମ ଗାଡ଼ି କଲରଟା ଯେମିତି।
ତ ଏଇଟା ଆମ ଅଫିସର ଗୋଟେ ଗାଡ଼ି, ମୁଁ ସାର୍ଙ୍କୁ କହିକି ମଗେଇଥିଲି। ଏଇ ଗାଡ଼ିରେ ଆମେ ଦୁଇ ଜଣ ଯାକ ଯାଉଛୁ। ତ ଚାଲନ୍ତୁ। ସ୍ମେଲ୍ ହେଉଛି?
ହଉଛି ବା।
କାଚ ପୁରା ଖୋଲିଦିଅ।
ଚାଲ। କ'ଣ ଆଣିଲ?
ଚକୋଲେଟ୍। ଏଇ କ'ଣ ଖାଲି ଭଲ ଚକୋଲେଟ୍ ବି ନାହିଁ କିଛି।
ଆଉ ହଜମଲା।
ହାଜମଲା, ହାଜମଲାକୁ ଆଉ କ'ଣ?
ହଁ, ତ ଭଲ ଆଉ ବାନ୍ତି ପାଇଁ ଆଉ। ଏଇ ହଜମଲାରେ ବହୁତ ଖାଇବା ପାଇଁ ଆଗରେ ତମେ ଖାଉଛ ନାଇଁ, ପାଟି ମୋର ପୁରା ଛାଡ଼ିଯାଏ। ତମେ ଖାଇବା।
ନା, ଦଉନ ଗୋଟେ କଥା ନା। ତ ଆମେ ଏଠି ଓହ୍ଲେଇଥିଲୁ ଟିକେ କ'ଣ ଚକୋଲେଟ୍ ଫକଲେଟ୍ ମିଳିବ ଯେ, ଛୋଟିଆ ଦୋକାନଟେ। ରୁବିଙ୍କର ବାନ୍ତି ହେଉଥିଲା ପ୍ରବଳ ଏବେ, ତ ସେଇ ଯୋଗୁଁ ଚକୋଲେଟ୍ ପାଟିରେ ଟିକେ ପକେଇଦେଲେ ଭଲ ଲାଗିବ ବୋଲି ଓହ୍ଲେଇଲୁ ଯେ ଚକୋଲେଟ୍ ବି କିଛି ନାହିଁ। ସେ ହାଜମୋଲା ଚକୋଲେଟ୍ ଖାଲି ତାଙ୍କ ପାଖରେ ଥିଲା, ଆଉ କିଛି ଚକୋଲେଟ୍ ଭଲ ଚକୋଲେଟ୍ ନାହିଁ। ସେଇଆକୁ ଦୁଇଟା ଆଣିକି ଟିକେ ଖାଲି ପାଟିରେ ପକେଇଦେଲି, ପାଟିଟା ଟିକେ ଭଲ ଲାଗିବ। ତାପରେ ଭୋକ ବି କଲାଣି। ଆଗରେ କୋଉଠି ଦେଖିକି ଟିକେ ହୋଟେଲରେ ସେଇଠି, ହଁ, ସେ ଆଠଗଡ଼ରେ ଖାଇବା, ସେଇଠି ଜଳଖିଆ କରିକି ଆମେ ବାହାରିବୁ।
ଏଇଟା ଭଲ ଲାଗୁନି ଏତେ।
କୋଉଟା? ଆରେ ଚକୋଲେଟ୍ ନାଁ ଗନ୍ଧ ଜଣା ନାହିଁ ଆଉ। ଏଟା କୋଉ ଚକୋଲେଟଟା କଣ ଦେଖୁନ, କଣ ଲେଖା ହେଇଛି, କି ଚକୋଲେଟ୍ ଏଟା? କଣ ଫ୍ଲିପ୍ ନା କଣ?
ଫ୍ଲିପ୍।
ତାକୁ ବାନ୍ତି ହଉନଥିବ, ତାକୁ ଖାଇଲେ ବାନ୍ତି ଲାଗିବ।
ଏଇଟା ବି ପାନ ବାସୁଛି।
ସବୁ ବାସୁଛି।
ଦେଖ, ଏଇଠି ଅଛି।
ଗାଡ଼ିରେ ବସିଲେ ଗନ୍ଧ ହବ, ଚକୋଲେଟ୍ ଭଲ ଚକୋଲେଟ୍ ଦେଖିଲେ ପାନ ଭଳିଆ ହବ, ପାନ ଭଳିଆ ବାସିବ। କଣ କୋଉଠୁ ଆସ ସବୁ ଦୁନିଆରେ, କାହିଁ ଜନ୍ମ ନିଅ ତମମାନେ କେଜାଣି। ଆଉ ଝିଅ ପିଲାମାନେ କୋଉଠି ଓଢଣୀ ଦେଇକି ବେଶୀ କରୁଛନ୍ତି, ସବୁ ତ ଟାଉନକୁ ପଳାଇଲେଣି। ଗାଁରେ କିଏ କୋଉଠି ଝୋଟି ଦଉଛି?
କଲେ ସେ। ଓଇ, ଉଠ ଉଠ, ନାଟକ କରନି, ଚାଲ ଯିବା ଖାଇବା। ଶୋଇବ ତ। ତ ସାଙ୍ଗମାନେ, ଫାଇନାଲି ଆମେ ଏଇଠି ଆଠଗଡ଼ରେ ଏବେ ପହଞ୍ଚି ଯାଇଛୁ। ଟିକେ ଏଇଠି ଜଳଖିଆ ଖାଇବା ପାଇଁ ତ ଯିବା। ଏଇଠି ଗୋଟେ ଛୋଟିଆ, ଛୋଟ କ'ଣ ବଡ଼ ଟିଫିନ୍ ଷ୍ଟଲ୍ଟେ ଅଛି। ହଁ, ଏଇଠି ଆଗରୁ ଏଇଠି ଆମେ ଖାଆନ୍ତି ପରା। କ'ଣ ଅଛି ଭାଇ? ବରା, ବରା ଟିକେ ଦେବେ। ବରା ଗୋଟେ ଦିଅନ୍ତୁ, ଇଡଲି ଗୋଟେ ଦିଅନ୍ତୁ ଫାଷ୍ଟ। ତାପରେ ବରା ଇଡଲି ଗୋଟେ ଦେଇକି ତାପରେ ଦରକାର ଯାହା ହବ ମାଗିବି।
ନାଇଁ, ମୋର ଇଟଲି।
ତାଙ୍କର ଦୁଇଟା ବରା, ମୋତେ ବରା ଗୋଟେ, ଇଡଲି ଗୋଟେ। ଆମେ ମଗେଇଛୁ ଏଠି ବରା, ଇଡଲି ଆଉ ତରକାରୀ। ରୁବି ଲଙ୍କା ଚକଟା ହବ। ଏଇଟା ସ୍ପେଶିଆଲଟା। ବରାଟା ଭଲ ହେଇଛି।
ଲୁଣ ଟିକେ ଟିକେ ଲାଗିବ।
ସିଙ୍ଗଡ଼ାଟା ଟେଷ୍ଟି ହେଇଛି। ସିଙ୍ଗଡ଼ା ଟେଷ୍ଟି ଅଛି, ବରା ବି ଟେଷ୍ଟି ଅଛି। ନାଇଁ, ଆଉ ସିଙ୍ଗଡ଼ା ଖାଇବ? ଭଲ ନାଇଁ, ଏଟା ଭଲ ବନାଇ ପାଇବେ। ତ ଜଳଖିଆ ଖାଇଦେଇକି ଆମେ ପୁଣି ବାହାରିଲୁ ଏଠୁ। ଏବେ ଆମେ ଏବେ ଆଠଗଡ଼ ହେଇଛୁ, ମାନେ ଆମକୁ ଆହୁରି ଯିବାକୁ ପଡ଼ିବ 130 କିଲୋମିଟର ପାଖାପାଖି ଆମକୁ ଆହୁରି ଯିବାକୁ ପଡ଼ିବ। ଆମେ ପୁରା ଗାଡ଼ି ଧୀରେ ଧୀରେ ବି ଚଲେଇକି ଯାଉଛୁ, କାରଣ ତାଙ୍କ ଦେହଟା ଟିକେ ଭଲ ନାହିଁ। ଗାଡ଼ି ଧୀରେ ଧୀରେ ଚଲେଇକି ଯାଉଛୁ, ଲେଟ୍ ବି ହେଉଛି। ତ ପହଞ୍ଚି ଯାଉ। ତ ଫାଇନାଲି ଆମେ ଘରେ ପହଞ୍ଚିଗଲୁ ଏବେ। 5.5 ଘଣ୍ଟା ଲାଗିଲା, ମାନେ 170 କିଲୋମିଟରକୁ 5.5 ଘଣ୍ଟାରୁ 6 ଘଣ୍ଟା ଲାଗିଗଲା ଆମକୁ। ୟାର ବାନ୍ତି କରି କରି ଅବସ୍ଥା ଖରାପ ପୁରା। ଆମେ ଏବେ ଜଷ୍ଟ ଘରେ ପହଞ୍ଚିଲୁ। ଆମର ଘରେ ସବୁ ସଫାସଫି କାମ ଷ୍ଟାର୍ଟ ହେଇଗଲାଣି। ସେ ସଫାସଫି କାମ ଷ୍ଟାର୍ଟ ହେଇଗଲାଣି। ଆଚ୍ଛା, ଆମେ ଗାଡ଼ି ବାହାରେ ରଖିଦେଉଛୁ, ବାହାରେ ରଖିଦେଉଛୁ। କ'ଣ ଏ କିଏ ଆଣିବ?
ହଁ, ଚାଲ ଚାଲ, ଜୁହାର ହଡ଼ କରିବି, ଚାଲ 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 ଚାଲ, ଦରକାର ମୁଁ କହିଲି କିଏ ଆଉ ଆଇଥିଲା, ଚାଲ।
ଛେରା ପହଁରା ହଉଛି। କୁଆଡ଼େ କୁଆଡ଼େ? ଏଇଟା ସଫା କରିଦେଲନି, କରାହବ ନା ଆଉ। ଓଇ।
ତ ଫାଇନାଲି ଆମେ ଘରେ ପହଞ୍ଚି ଯାଇଛୁ ଆଉ ଏଠି ଆମର ସବୁ ଜାଗା ଏବେ ସଫାସଫି ହେଉଛି କାଲିର ଭୋଜି ପାଇଁ। ବୋଉ ସାଙ୍ଗେ ଟିକେ କଥା ହେଇଯିବା। ବୋଉ।
କରୁଛୁ ଏମିତି, ମୁଁ ଏମିତି।
କହ କହ, ମାନେ ଖାଲି ଭଲ ଲୁଗା ପିନ୍ଧିଲେ ଯାଇକି ଭିଡ଼ିଓକୁ ଆସିବୁ, ନହେଲେ ଆସିବୁ ନାଇଁ।
ମତେ ଭିଡ଼ିଓରେ ମାର୍କେଟ କ'ଣ?
କହ, କ'ଣ କରୁଛୁ ଖାଇବାକୁ?
ଡାଲି, ଶିମ୍ବ ତରକାରୀ, ଫୁଲକୋବି ଭଜା।
ସାଦା ଗୁଡ଼ା, ଆଜି ଗୁରୁବାର ପା। ଓହୋ, ହଉ ହଉ ହଉ।
ଖାଇବାକୁ ମ।
ହଉ, ତ ସାଙ୍ଗମାନେ, ଭିଡ଼ିଓକୁ ଏଇଠି ରଖିବା। ଆଉ ମୁଁ ମାନେ ଭୋକ ପ୍ରବଳ କଲାଣି, ଗାଧୋଇ ପାଧୋଇ ଟିକେ ପୁଣି ଖାଇବାର ଅଛି।